ଦିଲ୍ଲୀ ଶ୍ରଦ୍ଧା ଓ୍ବାକର ହତ୍ୟା ମାମଲା, କିଲର ଅଫତାବ ପୁନାଓ୍ବାଲାର ନାର୍କୋଟେଷ୍ଟ ଲାଗି ପୋଲିସ ପ୍ରସ୍ତୁତ କରିଛି 40 ପ୍ରଶ୍ନ। ସମ୍ଭବତଃ ଆସନ୍ତାକାଲି ହୋଇପାରେ ନାର୍କୋଟେଷ୍ଟ। ଶ୍ରଦ୍ଧା ଓ୍ବାକରକୁ ତମେ ଜାଣିଛ କି, ସେ ତୁମର ଗର୍ଲଫ୍ରେଣ୍ଡ କି, ଏଇଭଳି ଭାବେ କିଛି ପ୍ରଶ୍ନ ପଚରାଯିବ। ସେହିପରି ମୁମ୍ବାଇ ଛାଡ଼ିବା ପରେ ତୁମେ ଦୁହେଁ କେଉଁଠି ଯାଇଥିଲ, ତୁମେ ଦୁହେଁ କାହିଁକି ହଠାତ୍ ଦିଲ୍ଲୀ ଚାଲିଗଲ, ତୁମେ ଶ୍ରଦ୍ଧାଙ୍କ ସହ ରିଲେସନରେ ରହିଥିଲ କି, ସେପରି ତୁମେ ଶ୍ରଦ୍ଧାଙ୍କୁ ଭଲ ପାଅ କି, ଏସବୁ ପ୍ରଶ୍ନ ରହିଛି ସମ୍ଭାବ୍ୟ ପ୍ରଶ୍ନ। ତୁମ ଦୁହିଁଙ୍କ ମଧ୍ୟରେ କଳି ଲାଗୁଥିବା ସହ ତୁମେ ଶ୍ରଦ୍ଧାଙ୍କୁ ମାଡ଼ ମାରୁଥିଲ କି, ଶେଷ ଥର ଲାଗି ତୁମେ ଶ୍ରଦ୍ଧାଙ୍କୁ କେଉଁଠାରେ ଦେଖିଥିଲ, ବର୍ତ୍ତମାନ ଶ୍ରଦ୍ଧା କେଉଁଠି ରହୁଛନ୍ତି, ତୁମେ ଶ୍ରଦ୍ଧାଙ୍କୁ ହତ୍ୟା କରିଛ କି, ତୁମେ ଶ୍ରଦ୍ଧାଙ୍କୁ କେତେବେଳେ ଓ କାହିଁକି ହତ୍ୟା କଲ, ତୁମେ କିପରି ଶ୍ରଦ୍ଧାଙ୍କୁ ହତ୍ୟା କଲ, ତୁମେ ତାଙ୍କର ଗଳା ଚିପି ହତ୍ୟା କରିଛ କି, ସେପରି ତୁମେ ଶ୍ରଦ୍ଧାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କାଟିଛ କି, ଆଉ କାଟିବା ପରେ ଶରୀର ଅଂଶଗୁଡ଼ିକ କେଉଁଠି ଫୋପାଡ଼ିଛ? ଅଫତାବକୁ ଏହି ସମ୍ଭାବ୍ୟ ପ୍ରଶ୍ନ 40 ପ୍ରଶ୍ନ ପ୍ରସ୍ତୁତ କରିଛି ବର୍ତ୍ତମାନ ପୋଲିସ। ଏସବୁ ପ୍ରଶ୍ନ ପଚରାଯିବ। ସେପରି ଶରୀର ଅଂଶ ଫିଙ୍ଗିବା ଲାଗି ତୁମେ କେତେଥର ସହରରେ ଘୁରିଛ, ତୁମେ ଡ୍ରଗ୍ସ ସେବନ କର କି, ତୁମେ ଗଞ୍ଜେଇ ସେବନ କରୁଛ କି, ସେପରି ହତ୍ୟାକାଣ୍ଡ ଦିନ ତୁମେ ନିଶା ସେବନ କରିଥିଲ କି, ଶ୍ରଦ୍ଧାଙ୍କୁ ହତ୍ୟା କରିବା ପୂର୍ବରୁ ତାଙ୍କୁ ନିଶା ଦେଇଥିଲ କି, ତୁମେ ଶ୍ରଦ୍ଧାଙ୍କୁ ମିସ୍ କରୁଛ କି, ତୁମେ ନିଜକୁ ଦୋଷୀ ମଣୁଛ କି, ହତ୍ୟା ପରେ ତୁମେ କିପରି ସେସବୁ ସଫା କଲ, ସେପରି ଶ୍ରଦ୍ଧାଙ୍କ ହତ୍ୟା ପରେ ତୁମେ କେତେ ଜଣ ମହିଳାଙ୍କ ସହିତ ଡେଟିଂ କରିଥିଲ, ଏସବୁ ପ୍ରଶ୍ନ ରହିଛି। ଆଉ ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ଆଶା ରଖିଛି ଦିଲ୍ଲୀ ପୋଲିସ। ନାର୍କୋଟେଷ୍ଟ ବେଳେ ଅଫତାବ ନିକଟରେ ମନସ୍ତତ୍ତ୍ୱବିତ୍ ମଧ୍ୟ ଉପସ୍ଥିତ ରହିବେ। ତେଣେ ପୋଲିସର ବିଭିନ୍ନ ଟିମ୍ ଦିଲ୍ଲୀ, ମୁମ୍ବାଇ, ଗୁରୁଗ୍ରାମ, ଡେରାଡୁନ, ହିମାଚଳ ପ୍ରଦେଶ ଆଦି ସ୍ଥାନ ଗସ୍ତ କରି ପ୍ରମାଣ ସାଉଁଟିବାରେ ଲାଗିଛି। ଜେରା ବେଳେ ଅଫତାବ ଅତି ସ୍ପଷ୍ଟ ଓ ନିର୍ଭୀକ ଭାବେ ବାରମ୍ବାର କଥା ବଦଳାଉଥିବାରୁ ଅଡୁଆରେ ପଡ଼ିଥିଲା ପୋଲିସ। ସେବେଳେ ପୋଲିସ ସର୍ଚ୍ଚ ବେଳେ ପଛ ଗୋଡ଼ର ଏକ ଅସ୍ଥି ଓ ନି କ୍ୟାପ୍ ପାଇଛି। ଏହି ଦୁଇଟି ଜିନିଷକୁ ଫରେନ୍ସିକ୍ ଯାଞ୍ଚ ଲାଗି ପଠାଯାଇଛି। ଶରୀର କାଟିବାରେ ବ୍ୟବହୃତ ଅସ୍ତ୍ରର ସନ୍ଧାନ ଲାଗି ପୋଲିସ ମେଟାଲ ଡିଟେକ୍ଟର ବ୍ୟବହାର କରୁଛି। ତେଣେ ମୁମ୍ବାଇ ଭାସାଇରେ ବିରୋଧ ହେବାରୁ ଏକ ହିନ୍ଦୁ ମୁସଲିମ ନବଦମ୍ପତିଙ୍କ ରିଲେସନସିପ୍ ବାତିଲ କରିଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଯୋଡ଼ି ହେଉଛନ୍ତି। ଲିପିକା, ଦେଖୁଛନ୍ତି କିଭଳି ଭାବେ ପୋଲିସ ଗୋଟେ ପରେ ଗୋଟେ ସୁରାଗ ଖୋଜିବାକୁ ଚେଷ୍ଟା କରାଯାଉଛି, ମନସ୍ତତ୍ତ୍ୱବିତ୍ ଉପସ୍ଥିତ ରହିବେ, ପୋଲିସ ପୁଣି ଅଫତାବକୁ 40 ପ୍ରଶ୍ନ ପଚାରିବ। ତଦନ୍ତର ଦିଗକୁ ଆପଣ କିଭଳି ଦେଖୁଛନ୍ତି ଲିପିକା?
ନିଶ୍ଚୟ ଭାବେ ଦେଖନ୍ତୁ ଗାୟତ୍ରୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ପୋଲିସ କେଉଁଠାରେ ବି ଜମା ବି ଛାଡିବା ପାଇଁ ଚାହୁଁନାହିଁ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବା ପାଇଁ ଚାହୁଁଛି। ଏହା ପୂର୍ବରୁ ଯେତେବେଳେ 5 ଦିନ ରିମାଣ୍ଡରେ ନେଇଥିଲା ପୋଲିସ, ସେତେବେଳକୁ ହିଁ ଅଫତାବଙ୍କର କିଭଳି ଭାବେ ନାର୍କୋଟେଷ୍ଟ କରାଯିବ ସେ ନେଇ ସମ୍ପୂର୍ଣ୍ଣ ଭାବେ ପୋଲିସ ଚେଷ୍ଟା କରିଥିଲା, କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲା। କାରଣ ବାରମ୍ବାର ଯୋଉ ଆରୋପି ରହିଛନ୍ତି ଅଫତାବ, ତାଙ୍କ ବୟାନକୁ ବଦଳାଉଥିଲେ, ସେଥିପାଇଁ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଥିଲା କି କିଭଳି ଭାବେ ତାଙ୍କର ନାର୍କୋଟେଷ୍ଟ କରାଯିବ। ବର୍ତ୍ତମାନ କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। ସେ ନେଇ ବର୍ତ୍ତମାନ ତାଙ୍କ ପାଇଁ 40 ପ୍ରଶ୍ନ ବର୍ତ୍ତମାନ ପ୍ରସ୍ତୁତ ମଧ୍ୟ କରିସାରିଛି ପୋଲିସ ପକ୍ଷରୁ। ଦିଲ୍ଲୀ ପୋଲିସ ପକ୍ଷରୁ କୋଶ୍ଚିନ୍ ମଧ୍ୟ ପ୍ରିପାରେସନ ହେଇସାରିଛି। ତେବେ ପୋଲିସ ସମ୍ପୂର୍ଣ୍ଣ ଦିଗ ଉପରେ ବିଭିନ୍ନ ତଦନ୍ତ କରୁଛି। ଏହା ସାଙ୍ଗରେ ଯଦି କହିବା, ଗୋଟେ ଯୋଉ ମେହରୁଲି ଜଙ୍ଗଲ ରହିଥିଲେ, ବାରମ୍ବାର ପୋଲିସ ସେଠାରେ ଛାନଭିନ କରୁଥିଲା। ଛାନଭିନ ଦ୍ଵାରା ସେଠାରୁ ମଧ୍ୟ କିଛି ମାଂସ ଖଣ୍ଡ ମିଳିଥିଲା। ଆଉ ଗୋଟେ ଯୋଉ ଏବେ ବର୍ତ୍ତମାନର ଯୋଉ ସୂଚନା ରହିଛି, ପଛ ଗୋଡର ଏକ ଅସ୍ଥି ଏବଂ ନି କ୍ୟାପ୍ ମଧ୍ୟ ପାଇଛି, ତାକୁ ଫରେନ୍ସିକ ଯାଞ୍ଚ ପାଇଁ ବର୍ତ୍ତମାନ ପୋଲିସ ପଠାଇ ଦିଆଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ତା ସାଙ୍ଗରେ ପୋଲିସର ଟିମ୍ ଭିନ୍ନ ଭିନ୍ନ ଜାଗାକୁ ଯାଇକି ସେଠାରେ ମଧ୍ୟ ସର୍ଚ୍ଚ ଅପରେସନ ତାଙ୍କର ଜାରି ରଖିଛନ୍ତି। ମୁମ୍ବାଇ କଥା କୁହନ୍ତୁ କିମ୍ବା ଗୁରଗାଁव କଥା କୁହନ୍ତୁ, ହିମାଚଳ ପ୍ରଦେଶ, ଡେରାଡୁନ, ପ୍ରତ୍ୟେକ ଜାଗାକୁ ପୋଲିସର ଟିମ୍ ଯାଇଛନ୍ତି। ସେଠାରେ କିଭଳି ଭାବେ ଯୋଉ କୌଣସି ଜାଗାରେ ବି ପୋଲିସ ହେଳା କରିବା ପାଇଁ ଚେଷ୍ଟା କରୁନି, କସରତ ନିଜର ଜାରି ରଖିଛି।
କିନ୍ତୁ ଲିପିକା, ପୋଲିସ ପାଇଁ ଚ୍ୟାଲେଞ୍ଜ କ'ଣ ରହୁଛି ବର୍ତ୍ତମାନ ସମୟରେ? କାରଣ ପୋଲିସ ଦେଖାଯାଉଛି କିଭଳି ଭାବେ ଅଫତାବ ମାନିବ, କିନ୍ତୁ ଅଫତାବ ବହୁତ ସ୍ମାର୍ଟ ଅଛି, ପୋଲିସର ସବୁ ପ୍ରଶ୍ନର ଉତ୍ତର ଦେଉଛି, ଦମ୍ଭୋକ୍ତି ସହିତ ଦେଉଛି ଆଉ ମାନିବାକୁ ନାରାଜ ସବୁ କଥା ସେ ଏବେ। କିନ୍ତୁ ଏଇ ଯୋଉ ନାର୍କୋଟେଷ୍ଟ ବର୍ତ୍ତମାନ ସମୟରେ କେତେ ଗୁରୁତ୍ୱ ରଖୁଛି?
ନିଶ୍ଚୟ ଭାବେ ଗୁରୁତ୍ୱ, ବହୁତ ଗୁରୁତ୍ୱ ବହନ କରୁଛି। କାରଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆରୋପି ବାରମ୍ବାର ତାଙ୍କର ବୟାନକୁ ବଦଳାଉଛନ୍ତି, ତେବେ ପୋଲିସ ପାଇଁ ନିଶ୍ଚୟ ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି କିଭଳି ଭାବେ ଯୋଉ ସବୁ ପ୍ରମାଣକୁ ଏକାଠି କରି କୋର୍ଟକୁ ପେଶ କରିବେ। କାରଣ ଦଲିଲ ଦି ପାଖରୁ ରଖାଯିବ, କାରଣ ଯଦି ଅଫତାବଙ୍କ ଓକିଲ ମଧ୍ୟ ସେଠାରେ ରହିବେ, ଦିଲ୍ଲୀ ପୋଲିସର ମଧ୍ୟ ସବୁ ପ୍ରମାଣକୁ ରଖିବା ପାଇଁ ଚେଷ୍ଟା କରିବ। ଯେହେତୁ ବାରମ୍ବାର ବୟାନକୁ ବଦଳାଉଛି ଅଫତାବ, ତ ପୋଲିସ ଚେଷ୍ଟା କରିବ କିଭଳି ଭାବେ ନାର୍କୋଟେଷ୍ଟକୁ ସଫଳ ଭାବେ କରିବା ପାଇଁ ଚେଷ୍ଟା କରିବ। ଏହା ବହୁ ଗୁରୁତ୍ୱ ବହନ କରୁଛି, କାରଣ ସେଥିରୁ ହିଁ
ଲିପିକା, ଜଣେ ମନସ୍ତତ୍ତ୍ୱବିତ୍ ମଧ୍ୟ ରହିବେ, ତାଙ୍କର ଭୂମିକା ସେଠି କ'ଣ ରହିଛି? ସେ ମଧ୍ୟ ଅଫତାବର କେବଳ ମେଣ୍ଟାଲି ହାଲତକୁ ସେ ଚେକଅପ୍ କରିବେ ନା ସେ ମଧ୍ୟ କିଛି ପ୍ରଶ୍ନ ପଚାରି ପାରନ୍ତି?
ଦେଖନ୍ତୁ, ମନ ତ ସେ ଏଥିପାଇଁ ରହିବେ, କାରଣ ଯେହେତୁ ଏ ନାର୍କୋ ଟେଷ୍ଟ ରହୁଛି ତାଙ୍କର ମାନେ ମାନସିକ ସ୍ଥିତିକୁ ପରଖିବା ପାଇଁ। କାରଣ ସେ ଯେହେତୁ ବାରମ୍ବାର ବୟାନକୁ ବଦଳାଉଛନ୍ତି, ତେବେ ମାନସିକ ସ୍ଥିତି ସେତେବେଳେ ତାଙ୍କର କେମିତି ରହିବ ସେ ଚେକଅପ୍ ରଖିବେ। ତାଙ୍କ ସ୍ଥିତି ସେତେବେଳେ କେଉଁ ହିସାବରେ ତାଙ୍କର ବୟାନକୁ ରେକର୍ଡ କରାଯାଉଛି, ସେତେବେଳର ସେ ମନସ୍ତତ୍ତ୍ୱବିତ୍ ରହିଲେ ସେ କହିବେ। ସେ ବର୍ତ୍ତମାନ ଯେଉଁଭଳି ଭାବେ ସାଧାରଣ ପରିସ୍ଥିତି କିମ୍ବା ନାର୍କୋ ଟେଷ୍ଟ ତା ଭିତରେ ଡିଫରେନ୍ସ ରହିଛି। ତେବେ ତାଙ୍କ ବୟାନକୁ ଯେତେବେଳେ ରେକର୍ଡ କରାଯିବ, ତାଙ୍କର ଯେତେବେଳେ ତାଙ୍କୁ ଦିଆଯିବ, ନିଶା ଦିଆଯିବ, ତ ସେତେବେଳକୁ ଜଣେ ମନୋସ୍ତତ୍ତ୍ୱବିତ୍ ତାଙ୍କୁ କେଉଁ ହିସାବରେ ଟେଷ୍ଟ କରାଯିବ, କେଉଁ ହିସାବରେ କେତେ ମାତ୍ରାରେ କଣ ଦିଆଯିବ, ତାହା ମଧ୍ୟ ସେ ନିର୍ଣ୍ଣୟ ନେଇପାରନ୍ତି। ଏବଂ ଯଦି ସପୋର୍ଟ, ମୋରାଲ ସପୋର୍ଟ କଥା କହିବା, ସେଟା ମଧ୍ୟ ଗୋଟେ ଦିଗ ହେଇପାରେ। ତେବେ ନିଶ୍ଚୟ ଭାବେ ଏସବୁ ଦିଗ ରହିଛି, ସେଥିପାଇଁ ମଧ୍ୟ ତାଙ୍କର ଭୂମିକା ସେଠାରେ ନିଶ୍ଚୟ ଭାବେ ଗୋଟେ ଗୁରୁତ୍ୱ ବହନ କରୁଛି। ନାର୍କୋ ଟେଷ୍ଟ ଯେହେତୁ ସେଥିରେ ତାପରେ ହିଁ କେଉଁ ଦିଗରେ ପୋଲିସର ତଦନ୍ତ ଆଗକୁ ବଢୁଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ବି ବୟାନ ରଖୁଛି, ଖୁବ ଚାଲାକର ସହିତ ତାର ଆନ୍ସରକୁ ରଖୁଛି, ଅଫତାବ ଉତ୍ତର ରଖୁଛି ଦିଲ୍ଲୀ ପୋଲିସ ଆଗରେ, ଯେଉଁଥିପାଇଁ ଦିଲ୍ଲୀ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ଯୋଉ ବର୍ତ୍ତମାନ ନାର୍କୋ ଟେଷ୍ଟର ସାହାଯ୍ୟ ନେବା ପାଇଁ କୋର୍ଟ ଠାରୁ ଅନୁମତି ଲୋଡିଥିଲା। ତେବେ କୋଶ୍ଚିନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଅନେକ କୋଶ୍ଚିନ୍ ରହିଛି, 40ଟି କୋଶ୍ଚିନ୍, 40ଟି କୋଶ୍ଚିନ୍ ପ୍ରସ୍ତୁତ କରିଛି ପୋଲିସ। ତେବେ ଯେତିକି ସମ୍ଭାବନା ରହିଛି ଆସନ୍ତାକାଲି ଏଇ ନାର୍କୋ ଟେଷ୍ଟ ହେଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ଲିପିକା ମହନ୍ତ ଥିଲେ ଦିଲ୍ଲୀ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ତେବେ କାଲି ନାର୍କୋ ଟେଷ୍ଟ ହେଇପାରେ ଅଫତାବର, 40 ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ରହିଛି। ତା ଛଡ଼ା ବିଭିନ୍ନ ସ୍ଥାନରେ ପୋଲିସ ଏବେ ମଧ୍ୟ ଛାନଭିନ କରୁଛି। ପୁରା ଘଟଣାକୁ ନେଇ ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି, କିନ୍ତୁ କାଲି କ'ଣ ହେବ ନାର୍କୋ ଟେଷ୍ଟରେ ତାପରେ ସମସ୍ତଙ୍କର ନଜର ରହିଛି।